ସତରେ ଏ ମଗଧପୁର ରାଜ୍ୟର ଧରଣୀ ମାତାର ସୌନ୍ଦର୍ଯ୍ୟ ଭରା ଦେଖିଲେ ମନ ମୋର ଲାଖି ଯାଉଅଛି। ଦୀର୍ଘ ଦୀର୍ଘ 5 ବର୍ଷ ପରେ ମୁଁ ମୋ ବିଦ୍ୟା ଅର୍ଜନ ଶେଷ କରି ଆଜି ମୋ ଘରକୁ ପ୍ରତ୍ୟାବର୍ତ୍ତନ କରୁଅଛି। ହେଲେ କ'ଣ କରିବି ଯେ, ଏଇ ମଗଧପୁର ରାଜ୍ୟର ଏତେ ଲୋଭମୟ ଆକର୍ଷଣୀୟ ଧରଣୀ ମାତାକୁ ଦେଖି ଘରକୁ ଯିବାକୁ ଜମା ଇଚ୍ଛା ହଉନି। ଏଇ ସେ ଦୂରରେ ଦେଖାଯାଉଥିବା ପାହାଡ଼, ତାରି ବକ୍ଷ ଦେଇ ବହିଯାଉଥିବା ଝରଣା, ଆହା, ମଳୟର ଆଗମନରେ ମଳୟର ପବନ, ବସନ୍ତ ପବନ, ସେଇ ପବନ ଦେହରେ ଶିହରଣ ଖେଳି ଦଉଛି। ଇଚ୍ଛା ହଉଛି ଏଠି କିଛି ନାଚ ଗୀତ କରି ସମୟ ଅତିବାହିତ କରିବାକୁ। ବସନ୍ତ ଆଗମନେ ମଳୟ ସମୀରଣେ ଫୁଲ ଭରା ଉଦ୍ୟାନେ ବୁଲଇ ଉପବନେ ମଗଧ ରାଜ୍ୟର ରାଜକୁମାର ସୁଗମ ମୋ ନାମ, ଆନନ୍ଦେ କରେ ଭ୍ରମଣ, ଆନନ୍ଦେ କରେ ଭ୍ରମଣ। ବସନ୍ତ ଆଗମନେ ମଳୟ ସମୀରଣେ ଫୁଲ ଭରା ଉଦ୍ୟାନେ ବୁଲଇ ଉପବନେ ମଗଧ ରାଜ୍ୟର ରାଜକୁମାର ସୁଗମ ମୋ ନାମ, ଆନନ୍ଦେ କରେ ଭ୍ରମଣ, ଆନନ୍ଦେ କରେ ଭ୍ରମଣ, ଆନନ୍ଦେ କରେ ଭ୍ରମଣ। ଆହା କି ସୁନ୍ଦର କୁସୁମ ବଣ, ପଲକରେ କିଣି ନେଉଛି ମନ। ଆହା କି ସୁନ୍ଦର କୁସୁମ ବଣ, ପଲକରେ କିଣି ନେଉଛି ମନ। କୁହୁ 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 କୋଇଲି ଗାଏ, କୁଳୁ କୁଳୁ ନାଦେ ଝରଣା ବହେ। ପିକର ସୁରେ ସୁରେ କଳା ମେଘି ଆକାଶେ ହୋଇଣ ମତୁଆଳ ମୟୂର ନୃତ୍ୟ କରେ। ଫୁଲ ସୁଗନ୍ଧ ମହକେ ବଣ, ଫୁଲ ସୁଗନ୍ଧ ମହକେ ବଣ, କିଣି ନିଏ ମୋ ମନ। ଆନନ୍ଦେ କରେ ଭ୍ରମଣ, ଆନନ୍ଦେ କରେ ଭ୍ରମଣ, ଆନନ୍ଦେ କରେ ଭ୍ରମଣ। ସତରେ ଏ ଧରଣୀ ପୃଷ୍ଠର ସୌନ୍ଦର୍ଯ୍ୟକୁ ଦେଖି ମୁଁ ଏତେ ମନମୁଗ୍ଧ ହେଇଗଲି ଯେ କେତେବେଳେ ଯେ ଆସି ମୁଁ ଆମ ରାଜମହାଶର ସୀମାନ୍ତରେ ପହଞ୍ଚିଗଲି। ସତରେ ଧନ୍ୟ ଧନ୍ୟ ଜଗତ ଜନନୀ ମା, ମୋତେ ଏଇ ଚନ୍ଦନ, ମୋତେ ମଗଧପୁର ପରି ରାଜ୍ୟରେ ଜନ୍ମଗ୍ରହଣ ଦେଇଥିବାରୁ, ତା ସାଙ୍ଗକୁ ପୁଣି ଦେବାଦେବୀଙ୍କ ପରି ବାପା ମା, ତାଙ୍କରି ଆଶୀର୍ବାଦରେ ମୁଁ ଯେଡ଼ିଟିରେ ବଡ଼ ହେଇଛି। ସତରେ ଧନ୍ୟ ଧନ୍ୟ ତମେ ଜଗତର ନାଥ ଜଗନ୍ନାଥ। ତମକୁ ଏଠି କୋଟି କୋଟି ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରୁଛି ପ୍ରଭୁ, ଆଶୀର୍ବାଦ ଭିକ୍ଷା କରୁଛି। ତେବେ ଠିକ ଅଛି, ମୁଁ ତ ନାଚ ଗୀତ କରି ଆସିଯାଇଛି ଆମ ରାଜବଂଶର ସୀମାନ୍ତରେ। ତେବେ ଯାଏଁ, ବାପା ବୋଉ ମୋତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ। ତେବେ ଯାଏଁ, ଡେରି ନ କରି ମୁଁ ବାପା ମା ପାଖକୁ ଶୀଘ୍ର ଫେରିଯାଏ।